ଆପଣ ଦେଖୁଛନ୍ତି ଆମ ଟିଭି।
କଳାହାଣ୍ଡି ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଇ ବିକ୍ୟୁଏସ୍କୁ ଅଳ୍ପ ସମୟ ମଧ୍ୟରେ ଇନଗୁରେଟ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତ ଅଧିକାରୀମାନେ ମଧ୍ୟ ଆଜି ଲକ୍ଷ୍ମୀ ବସ୍ ସେବାର ସୁଯୋଗ ନେଇଛନ୍ତି। ଫିତା କାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଇନଗୁରେଟ୍ କରୁଛନ୍ତି, ଶୁଭାରମ୍ଭ କରୁଛନ୍ତି ବଳରାମପୁର ବିକ୍ୟୁଏସ୍ର। ଆଜ୍ଞା, ତାଳି ଟିକେ ହଉ, ଆପଣମାନେ ଜମା ତାଳି ମାରୁନାହାନ୍ତି। ଅଭିନନ୍ଦନର କୃତଜ୍ଞତାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଲକ୍ଷ୍ମୀ ବସ୍ ଗଡ଼ି ସାରିଛି କଳାହାଣ୍ଡିରେ, ବଳରାମପୁର ବିକ୍ୟୁଏସ୍ ର ଶୁଭାରମ୍ଭ ହେଇସାରିଛି।
ଆଜି କଳାହାଣ୍ଡିରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅନେକ ଉନ୍ନୟନ ପ୍ରକଳ୍ପର ଭେଟି ଦେବା ସହ ବିଭିନ୍ନ ପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ରେଣ୍ଡୋ ମାଝୀ ମେଡିକାଲ କଲେଜ ପରିସରରେ ଓହ୍ଲାଇବା ପରେ ସେଠାରେ ଆୟୋଜିତ ଏକ ସଭାରେ ଯୋଗଦେଇ ନବନିର୍ମିତ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଥିଲେ।
ଏଭଳି ଅନେକ ଗୁଡ଼ିଏ ବିକ୍ୟୁଏସ୍ ଆପଣଙ୍କୁ ଦେଖିବାକୁ ମିଳିବ କଳାହାଣ୍ଡିରେ, ଯେଉଁଠି ଆପଣ ବସ୍ ପାଇଁ ଅପେକ୍ଷା କରିବେ, ଯେଉଁଠି ସାଧାରଣ ସୁବିଧା ଥିବ, ଯେଉଁଠି ଲକ୍ଷ୍ମୀ ବସ୍ ଆସିକି ରହିବ। ଏବଂ ଏବେ ଲକ୍ଷ୍ମୀ ବସ୍ ସବୁ ଗାଁରେ, ସମସ୍ତ ଗ୍ରାମ ପଞ୍ଚାୟତରେ ଏବଂ ସେଇ ସ୍ୱପ୍ନ ସତ ହେବାର ଖୁସି ସମସ୍ତଙ୍କ ମୁହଁରେ ଦେଖାଯାଉଛି।
ଏହାପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ନବନିର୍ମିତ ଅତ୍ୟାଧୁନିକ ଭବାନୀପାଟଣା ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତି ଆଜିକାର ଦିବସକୁ, ଏହାର ସଫଳତାକୁ ଶତଗୁଣିତ କରିଦେଇଛି। ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇ ଦେଇଛନ୍ତି ତାଙ୍କ ଯୋଜନା ଆମ ପାଇଁ, ତାଙ୍କ ପାଇଁ ଏବଂ ସାରା ଓଡ଼ିଶା ପାଇଁ ସହଜ ସୁବିଧା, ଗମନାଗମନର ସଶକ୍ତ ସୁବିଧା, ଗ୍ରାମୀଣ ବିକାଶର। ଧନ୍ୟବାଦ ପରିବହନ ବିଭାଗ, ଧନ୍ୟବାଦ ରାଜ୍ୟ ସରକାର, ସର୍ବୋପରି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଭେଟିକୁ ମନେ ରଖିବ ବର୍ଷ ବର୍ଷ ପର୍ଯ୍ୟନ୍ତ। ଧନ୍ୟବାଦ ଜଣାଉଛୁ ଆମେ ଏବଂ ତା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଥରେ ଧନ୍ୟବାଦ କଳାହାଣ୍ଡି ଆପଣଙ୍କ ଭଲ ପାଇବା ପାଇଁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଆପଣ ଦେଖୁଛନ୍ତି ଆମ ଟିଭି।
କଳାହାଣ୍ଡି ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଇ ବିକ୍ୟୁଏସ୍କୁ ଅଳ୍ପ ସମୟ ମଧ୍ୟରେ ଇନଗୁରେଟ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତ ଅଧିକାରୀମାନେ ମଧ୍ୟ ଆଜି ଲକ୍ଷ୍ମୀ ବସ୍ ସେବାର ସୁଯୋଗ ନେଇଛନ୍ତି। ଫିତା କାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଇନଗୁରେଟ୍ କରୁଛନ୍ତି, ଶୁଭାରମ୍ଭ କରୁଛନ୍ତି ବଳରାମପୁର ବିକ୍ୟୁଏସ୍ର। ଆଜ୍ଞା, ତାଳି ଟିକେ ହଉ, ଆପଣମାନେ ଜମା ତାଳି ମାରୁନାହାନ୍ତି। ଅଭିନନ୍ଦନର କୃତଜ୍ଞତାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଲକ୍ଷ୍ମୀ ବସ୍ ଗଡ଼ି ସାରିଛି କଳାହାଣ୍ଡିରେ, ବଳରାମପୁର ବିକ୍ୟୁଏସ୍ ର ଶୁଭାରମ୍ଭ ହେଇସାରିଛି।
ଆଜି କଳାହାଣ୍ଡିରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅନେକ ଉନ୍ନୟନ ପ୍ରକଳ୍ପର ଭେଟି ଦେବା ସହ ବିଭିନ୍ନ ପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ରେଣ୍ଡୋ ମାଝୀ ମେଡିକାଲ କଲେଜ ପରିସରରେ ଓହ୍ଲାଇବା ପରେ ସେଠାରେ ଆୟୋଜିତ ଏକ ସଭାରେ ଯୋଗଦେଇ ନବନିର୍ମିତ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଥିଲେ।
ଏଭଳି ଅନେକ ଗୁଡ଼ିଏ ବିକ୍ୟୁଏସ୍ ଆପଣଙ୍କୁ ଦେଖିବାକୁ ମିଳିବ କଳାହାଣ୍ଡିରେ, ଯେଉଁଠି ଆପଣ ବସ୍ ପାଇଁ ଅପେକ୍ଷା କରିବେ, ଯେଉଁଠି ସାଧାରଣ ସୁବିଧା ଥିବ, ଯେଉଁଠି ଲକ୍ଷ୍ମୀ ବସ୍ ଆସିକି ରହିବ। ଏବଂ ଏବେ ଲକ୍ଷ୍ମୀ ବସ୍ ସବୁ ଗାଁରେ, ସମସ୍ତ ଗ୍ରାମ ପଞ୍ଚାୟତରେ ଏବଂ ସେଇ ସ୍ୱପ୍ନ ସତ ହେବାର ଖୁସି ସମସ୍ତଙ୍କ ମୁହଁରେ ଦେଖାଯାଉଛି।
ଏହାପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ନବନିର୍ମିତ ଅତ୍ୟାଧୁନିକ ଭବାନୀପାଟଣା ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତି ଆଜିକାର ଦିବସକୁ, ଏହାର ସଫଳତାକୁ ଶତଗୁଣିତ କରିଦେଇଛି। ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇ ଦେଇଛନ୍ତି ତାଙ୍କ ଯୋଜନା ଆମ ପାଇଁ।
ତାଙ୍କ ପାଇଁ ଏବଂ ସାରା ଓଡ଼ିଶା ପାଇଁ ସହଜ ସୁବିଧା, ଗମନାଗମନର ସଶକ୍ତ ସୁବିଧା, ଗ୍ରାମୀଣ ବିକାଶର। ଧନ୍ୟବାଦ ପରିବହନ ବିଭାଗ, ଧନ୍ୟବାଦ ରାଜ୍ୟ ସରକାର, ସର୍ବୋପରି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଭେଟିକୁ ମନେ ରଖିବ ବର୍ଷ ବର୍ଷ ପର୍ଯ୍ୟନ୍ତ। ଧନ୍ୟବାଦ ଜଣାଉଛୁ ଆମେ ଏବଂ ତା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଥରେ ଧନ୍ୟବାଦ କଳାହାଣ୍ଡି ଆପଣଙ୍କ ଭଲ ପାଇବା ପାଇଁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଆପଣ ଦେଖୁଛନ୍ତି ଆମ ଟିଭି।
କଳାହାଣ୍ଡି ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଇ ବିକ୍ୟୁଏସ୍କୁ ଅଳ୍ପ ସମୟ ମଧ୍ୟରେ ଇନଗୁରେଟ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତ ଅଧିକାରୀମାନେ ମଧ୍ୟ ଆଜି ଲକ୍ଷ୍ମୀ ବସ୍ ସେବାର ସୁଯୋଗ ନେଇଛନ୍ତି। ଫିତା କାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଇନଗୁରେଟ୍ କରୁଛନ୍ତି, ଶୁଭାରମ୍ଭ କରୁଛନ୍ତି ବଳରାମପୁର ବିକ୍ୟୁଏସ୍ର। ଆଜ୍ଞା, ତାଳି ଟିକେ ହଉ, ଆପଣମାନେ ଜମା ତାଳି ମାରୁନାହାନ୍ତି। ଅଭିନନ୍ଦନର କୃତଜ୍ଞତାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଲକ୍ଷ୍ମୀ ବସ୍ ଗଡ଼ି ସାରିଛି କଳାହାଣ୍ଡିରେ, ବଳରାମପୁର ବିକ୍ୟୁଏସ୍ ର ଶୁଭାରମ୍ଭ ହେଇସାରିଛି।
ଆଜି କଳାହାଣ୍ଡିରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅନେକ ଉନ୍ନୟନ ପ୍ରକଳ୍ପର ଭେଟି ଦେବା ସହ ବିଭିନ୍ନ ପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ରେଣ୍ଡୋ ମାଝୀ ମେଡିକାଲ କଲେଜ ପରିସରରେ ଓହ୍ଲାଇବା ପରେ ସେଠାରେ ଆୟୋଜିତ ଏକ ସଭାରେ ଯୋଗଦେଇ ନବନିର୍ମିତ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଥିଲେ।
ଏଭଳି ଅନେକ ଗୁଡ଼ିଏ ବିକ୍ୟୁଏସ୍ ଆପଣଙ୍କୁ ଦେଖିବାକୁ ମିଳିବ କଳାହାଣ୍ଡିରେ, ଯେଉଁଠି ଆପଣ ବସ୍ ପାଇଁ ଅପେକ୍ଷା କରିବେ, ଯେଉଁଠି ସାଧାରଣ ସୁବିଧା ଥିବ, ଯେଉଁଠି ଲକ୍ଷ୍ମୀ ବସ୍ ଆସିକି ରହିବ। ଏବଂ ଏବେ ଲକ୍ଷ୍ମୀ ବସ୍ ସବୁ ଗାଁରେ, ସମସ୍ତ ଗ୍ରାମ ପଞ୍ଚାୟତରେ ଏବଂ ସେଇ ସ୍ୱପ୍ନ ସତ ହେବାର ଖୁସି ସମସ୍ତଙ୍କ ମୁହଁରେ ଦେଖାଯାଉଛି।
ଏହାପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ନବନିର୍ମିତ ଅତ୍ୟାଧୁନିକ ଭବାନୀପାଟଣା ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତି ଆଜିକାର ଦିବସକୁ ଏହାର ସଫଳତାକୁ ଶତଗୁଣିତ କରିଦେଇଛି। ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇ ଦେଇଛନ୍ତି ତାଙ୍କ ଯୋଜନା ଆମ ପାଇଁ, ତାଙ୍କ ପାଇଁ ଏବଂ ସାରା ଓଡ଼ିଶା ପାଇଁ ସହଜ ସୁବିଧା, ଗମନାଗମନର ସଶକ୍ତ ସୁବିଧା, ଗ୍ରାମୀଣ ବିକାଶର। ଧନ୍ୟବାଦ ପରିବହନ ବିଭାଗ, ଧନ୍ୟବାଦ ରାଜ୍ୟ ସରକାର, ସର୍ବୋପରି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଭେଟିକୁ ମନେ ରଖିବ ବର୍ଷ ବର୍ଷ ପର୍ଯ୍ୟନ୍ତ। ଧନ୍ୟବାଦ ଜଣାଉଛୁ ଆମେ ଏବଂ ତା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଥରେ ଧନ୍ୟବାଦ କଳାହାଣ୍ଡି ଆପଣଙ୍କ ଭଲ ପାଇବା ପାଇଁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
କଳାହାଣ୍ଡି ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଇ ବିକ୍ୟୁଏସ୍କୁ ଅଳ୍ପ ସମୟ ମଧ୍ୟରେ ଇନଗୁରେଟ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତ ଅଧିକାରୀମାନେ ମଧ୍ୟ ଆଜି ଲକ୍ଷ୍ମୀ ବସ୍ ସେବାର ସୁଯୋଗ ନେଇଛନ୍ତି। ଫିତା କାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଇନଗୁରେଟ୍ କରୁଛନ୍ତି, ଶୁଭାରମ୍ଭ କରୁଛନ୍ତି ବଳରାମପୁର ବିକ୍ୟୁଏସ୍ର। ଆଜ୍ଞା, ତାଳି ଟିକେ ହଉ, ଆପଣମାନେ ଜମା ତାଳି ମାରୁନାହାନ୍ତି। ଅଭିନନ୍ଦନର କୃତଜ୍ଞତାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଲକ୍ଷ୍ମୀ ବସ୍ ଗଡ଼ି ସାରିଛି କଳାହାଣ୍ଡିରେ, ବଳରାମପୁର ବିକ୍ୟୁଏସ୍ ର ଶୁଭାରମ୍ଭ ହେଇସାରିଛି।
ଆଜି କଳାହାଣ୍ଡିରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅନେକ ଉନ୍ନୟନ ପ୍ରକଳ୍ପର ଭେଟି ଦେବା ସହ ବିଭିନ୍ନ ପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ରେଣ୍ଡୋ ମାଝୀ ମେଡିକାଲ କଲେଜ ପରିସରରେ ଓହ୍ଲାଇବା ପରେ ସେଠାରେ ଆୟୋଜିତ ଏକ ସଭାରେ ଯୋଗଦେଇ ନବନିର୍ମିତ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଥିଲେ।
ଏଭଳି ଅନେକ ଗୁଡ଼ିଏ ବିକ୍ୟୁଏସ୍ ଆପଣଙ୍କୁ ଦେଖିବାକୁ ମିଳିବ କଳାହାଣ୍ଡିରେ, ଯେଉଁଠି ଆପଣ ବସ୍ ପାଇଁ ଅପେକ୍ଷା କରିବେ, ଯେଉଁଠି ସାଧାରଣ ସୁବିଧା ଥିବ, ଯେଉଁଠି ଲକ୍ଷ୍ମୀ ବସ୍ ଆସିକି ରହିବ। ଏବଂ ଏବେ ଲକ୍ଷ୍ମୀ ବସ୍ ସବୁ ଗାଁରେ, ସମସ୍ତ ଗ୍ରାମ ପଞ୍ଚାୟତରେ ଏବଂ ସେଇ ସ୍ୱପ୍ନ ସତ ହେବାର ଖୁସି ସମସ୍ତଙ୍କ ମୁହଁରେ ଦେଖାଯାଉଛି।
ଏହାପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ନବନିର୍ମିତ ଅତ୍ୟାଧୁନିକ ଭବାନୀପାଟଣା ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତି ଆଜିକାର ଦିବସକୁ ଏହାର ସଫଳତାକୁ ଶତଗୁଣିତ କରିଦେଇଛି। ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇ ଦେଇଛନ୍ତି ତାଙ୍କ ଯୋଜନା ଆମ ପାଇଁ, ତାଙ୍କ ପାଇଁ ଏବଂ ସାରା ଓଡ଼ିଶା ପାଇଁ ସହଜ ସୁବିଧା, ଗମନାଗମନର ସଶକ୍ତ ସୁବିଧା, ଗ୍ରାମୀଣ ବିକାଶର। ଧନ୍ୟବାଦ ପରିବହନ ବିଭାଗ, ଧନ୍ୟବାଦ ରାଜ୍ୟ ସରକାର, ସର୍ବୋପରି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଭେଟିକୁ ମନେ ରଖିବ ବର୍ଷ ବର୍ଷ ପର୍ଯ୍ୟନ୍ତ। ଧନ୍ୟବାଦ ଜଣାଉଛୁ ଆମେ ଏବଂ ତା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଥରେ ଧନ୍ୟବାଦ କଳାହାଣ୍ଡି ଆପଣଙ୍କ ଭଲ ପାଇବା ପାଇଁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଆପଣ ଦେଖୁଛନ୍ତି ଆମ ଟିଭି।
କଳାହାଣ୍ଡି ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଇ ବିକ୍ୟୁଏସ୍କୁ ଅଳ୍ପ ସମୟ ମଧ୍ୟରେ ଇନଗୁରେଟ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତ ଅଧିକାରୀମାନେ ମଧ୍ୟ ଆଜି ଲକ୍ଷ୍ମୀ ବସ୍ ସେବାର ସୁଯୋଗ ନେଇଛନ୍ତି। ଫିତା କାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଇନଗୁରେଟ୍ କରୁଛନ୍ତି, ଶୁଭାରମ୍ଭ କରୁଛନ୍ତି ବଳରାମପୁର ବିକ୍ୟୁଏସ୍ର। ଆଜ୍ଞା, ତାଳି ଟିକେ ହଉ, ଆପଣମାନେ ଜମା ତାଳି ମାରୁନାହାନ୍ତି। ଅଭିନନ୍ଦନର କୃତଜ୍ଞତାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଲକ୍ଷ୍ମୀ ବସ୍ ଗଡ଼ି ସାରିଛି କଳାହାଣ୍ଡିରେ, ବଳରାମପୁର ବିକ୍ୟୁଏସ୍ ର ଶୁଭାରମ୍ଭ ହେଇସାରିଛି।
ଆଜି କଳାହାଣ୍ଡିରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅନେକ ଉନ୍ନୟନ ପ୍ରକଳ୍ପର ଭେଟି ଦେବା ସହ ବିଭିନ୍ନ ପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ରେଣ୍ଡୋ ମାଝୀ ମେଡିକାଲ କଲେଜ ପରିସରରେ ଓହ୍ଲାଇବା ପରେ ସେଠାରେ ଆୟୋଜିତ ଏକ ସଭାରେ ଯୋଗଦେଇ ନବନିର୍ମିତ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଥିଲେ।
ଏଭଳି ଅନେକ ଗୁଡ଼ିଏ ବିକ୍ୟୁଏସ୍ ଆପଣଙ୍କୁ ଦେଖିବାକୁ ମିଳିବ କଳାହାଣ୍ଡିରେ, ଯେଉଁଠି ଆପଣ ବସ୍ ପାଇଁ ଅପେକ୍ଷା କରିବେ, ଯେଉଁଠି ସାଧାରଣ ସୁବିଧା ଥିବ, ଯେଉଁଠି ଲକ୍ଷ୍ମୀ ବସ୍ ଆସିକି ରହିବ। ଏବଂ ଏବେ ଲକ୍ଷ୍ମୀ ବସ୍ ସବୁ ଗାଁରେ, ସମସ୍ତ ଗ୍ରାମ ପଞ୍ଚାୟତରେ ଏବଂ ସେଇ ସ୍ୱପ୍ନ ସତ ହେବାର ଖୁସି ସମସ୍ତଙ୍କ ମୁହଁରେ ଦେଖାଯାଉଛି।
ଏହାପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ନବନିର୍ମିତ ଅତ୍ୟାଧୁନିକ ଭବାନୀପାଟଣା ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତି ଆଜିକାର ଦିବସକୁ ଏହାର ସଫଳତାକୁ ଶତଗୁଣିତ କରିଦେଇଛି। ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇ ଦେଇଛନ୍ତି ତାଙ୍କ ଯୋଜନା ଆମ ପାଇଁ, ତାଙ୍କ ପାଇଁ ଏବଂ ସାରା ଓଡ଼ିଶା ପାଇଁ ସହଜ ସୁବିଧା, ଗମନାଗମନର ସଶକ୍ତ ସୁବିଧା, ଗ୍ରାମୀଣ ବିକାଶର। ଧନ୍ୟବାଦ ପରିବହନ ବିଭାଗ, ଧନ୍ୟବାଦ ରାଜ୍ୟ ସରକାର, ସର୍ବୋପରି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଭେଟିକୁ ମନେ ରଖିବ ବର୍ଷ ବର୍ଷ ପର୍ଯ୍ୟନ୍ତ। ଧନ୍ୟବାଦ ଜଣାଉଛୁ ଆମେ ଏବଂ ତା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଥରେ ଧନ୍ୟବାଦ କଳାହାଣ୍ଡି ଆପଣଙ୍କ ଭଲ ପାଇବା ପାଇଁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଦେଖୁଛନ୍ତି ଆମ ଟିଭି।
କଳାହାଣ୍ଡି ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଇ ବିକ୍ୟୁଏସ୍କୁ ଅଳ୍ପ ସମୟ ମଧ୍ୟରେ ଇନଗୁରେଟ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତ ଅଧିକାରୀମାନେ ମଧ୍ୟ ଆଜି ଲକ୍ଷ୍ମୀ ବସ୍ ସେବାର ସୁଯୋଗ ନେଇଛନ୍ତି। ଫିତା କାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଇନଗୁରେଟ୍ କରୁଛନ୍ତି, ଶୁଭାରମ୍ଭ କରୁଛନ୍ତି ବଳରାମପୁର ବିକ୍ୟୁଏସ୍ର। ଆଜ୍ଞା, ତାଳି ଟିକେ ହଉ, ଆପଣମାନେ ଜମା ତାଳି ମାରୁନାହାନ୍ତି। ଅଭିନନ୍ଦନର କୃତଜ୍ଞତାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଲକ୍ଷ୍ମୀ ବସ୍ ଗଡ଼ି ସାରିଛି କଳାହାଣ୍ଡିରେ, ବଳରାମପୁର ବିକ୍ୟୁଏସ୍ ର ଶୁଭାରମ୍ଭ ହେଇସାରିଛି।
ଆଜି କଳାହାଣ୍ଡିରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅନେକ ଉନ୍ନୟନ ପ୍ରକଳ୍ପର ଭେଟି ଦେବା ସହ ବିଭିନ୍ନ ପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ରେଣ୍ଡୋ ମାଝୀ ମେଡିକାଲ କଲେଜ ପରିସରରେ ଓହ୍ଲାଇବା ପରେ ସେଠାରେ ଆୟୋଜିତ ଏକ ସଭାରେ ଯୋଗଦେଇ ନବନିର୍ମିତ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଥିଲେ।
ଏଭଳି ଅନେକ ଗୁଡ଼ିଏ ବିକ୍ୟୁଏସ୍ ଆପଣଙ୍କୁ ଦେଖିବାକୁ ମିଳିବ କଳାହାଣ୍ଡିରେ, ଯେଉଁଠି ଆପଣ ବସ୍ ପାଇଁ ଅପେକ୍ଷା କରିବେ, ଯେଉଁଠି ସାଧାରଣ ସୁବିଧା ଥିବ, ଯେଉଁଠି ଲକ୍ଷ୍ମୀ ବସ୍ ଆସିକି ରହିବ। ଏବଂ ଏବେ ଲକ୍ଷ୍ମୀ ବସ୍ ସବୁ ଗାଁରେ, ସମସ୍ତ ଗ୍ରାମ ପଞ୍ଚାୟତରେ ଏବଂ ସେଇ ସ୍ୱପ୍ନ ସତ ହେବାର ଖୁସି ସମସ୍ତଙ୍କ ମୁହଁରେ ଦେଖାଯାଉଛି।
ଏହାପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ନବନିର୍ମିତ ଅତ୍ୟାଧୁନିକ ଭବାନୀପାଟଣା ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତି ଆଜିକାର ଦିବସକୁ ଏହାର ସଫଳତାକୁ ଶତଗୁଣିତ କରିଦେଇଛି। ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇ ଦେଇଛନ୍ତି ତାଙ୍କ ଯୋଜନା ଆମ ପାଇଁ, ତାଙ୍କ ପାଇଁ ଏବଂ ସାରା ଓଡ଼ିଶା ପାଇଁ ସହଜ ସୁବିଧା, ଗମନାଗମନର ସଶକ୍ତ ସୁବିଧା, ଗ୍ରାମୀଣ ବିକାଶର। ଧନ୍ୟବାଦ ପରିବହନ ବିଭାଗ, ଧନ୍ୟବାଦ ରାଜ୍ୟ ସରକାର, ସର୍ବୋପରି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଭେଟିକୁ ମନେ ରଖିବ ବର୍ଷ ବର୍ଷ ପର୍ଯ୍ୟନ୍ତ। ଧନ୍ୟବାଦ ଜଣାଉଛୁ ଆମେ ଏବଂ ତା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଥରେ ଧନ୍ୟବାଦ କଳାହାଣ୍ଡି ଆପଣଙ୍କ ଭଲ ପାଇବା ପାଇଁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଆପଣ ଦେଖୁଛନ୍ତି ଆମ ଟିଭି।